ଜୟ ଜଗନ୍ନାଥ ବନ୍ଧୁଗଣ, ବନସ୍ପତି ଶାସ୍ତ୍ର ଅନୁସାରେ କଳାଦୁଦୁରା ବହୁତ ପାୱାରଫୁଲ ଗଛ ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା କଳାଦୁଦୁରା ଚେରକୁ ବାନ୍ଧିବାର ଫାଇଦା ବିଷୟରେ। ଦୁଦୁରା ଗଛ ଭଗବାନ ଶଙ୍କରଙ୍କ ସ୍ୱରୂପ ଅଟେ। କଳାଦୁଦୁରା କାଳ ଭୈରବଙ୍କ ସ୍ୱରୂପ ଅଟେ। କଳାଦୁଦୁରା ଉପରେ ଶନିଦେବ ବି ବସିଥାନ୍ତି। ମାତା କାଳୀ ବି କଳାଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ଯେବେ ଆମେ ଭଗବାନ ଶଙ୍କରଙ୍କ ପୂଜା ଆମେ କରିଥାଉ ତ ଭଗବାନ ଶଙ୍କରଙ୍କ ଉପରେ କଳାଦୁଦୁରା ଫୁଲ ଚଢ଼ାଯାଇଥାଏ ଏବଂ ଏହାକୁ ଭଗବାନ ଶିବଙ୍କର ବାହନ ମଧ୍ୟ କୁହାଯାଏ। ଯଦି କୌଣସି ବ୍ୟକ୍ତି ଭକ୍ତିର ସହ କଳାଦୁଦୁରା ଫୁଲ ଏବଂ ଫଳ ଚଢ଼ାଇ ଦିଅନ୍ତି ତ ଭଗବାନ ତୁରନ୍ତ ସ୍ୱୀକାର କରିନେଇଥାନ୍ତି। ଏମିତି କ'ଣ ପାଇଁ? କାରଣ କଳାଦୁଦୁରା ଉପରେ ସାକ୍ଷାତ ଭଗବାନ ଶିବ ବସିଥାନ୍ତି, ମାତା କାଳୀଙ୍କର ସମ୍ପୂର୍ଣ୍ଣ ଶକ୍ତି ବସିଥାଏ, ଆଦି ଶକ୍ତି ସ୍ୱୟଂ ଏହା ଉପରେ ବସିଥାଏ। ବନ୍ଧୁଗଣ, କଳାଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଏହାର ଯଦି ଆପଣ ପ୍ରୟୋଗ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାର ଫାଇଦା ଜାଣିବା ପରେ କାଲିଠାରୁ ଆପଣ ଏହି ଚେରକୁ ବାନ୍ଧିବା ଆରମ୍ଭ କରିଦେବେ। ତ ବନସ୍ପତି ଶାସ୍ତ୍ର ଅନୁସାରେ କଳାଦୁଦୁରାର ପ୍ରଭାବ ବହୁତ ଶକ୍ତିଶାଳୀ ମାନାଯାଏ। ଯେମିତିକି ଶନି ଗ୍ରହର ପ୍ରଭାବ, ମଙ୍ଗଳ ଗ୍ରହର ପ୍ରଭାବ ଯେମିତି ଶକ୍ତିଶାଳୀ ମାନାଯାଏ, ଠିକ୍ ସେମିତି କଳାଦୁଦୁରାର ଚେରକୁ ବହୁତ ଶକ୍ତିଶାଳୀ ମାନାଯାଏ। ଏହି ଚେର ତତ୍କାଳ ଫାଇଦା ଦେଇଥାଏ, ଏଥିରେ ଜମା ବି ଡେରି ଲାଗିନଥାଏ। ବନ୍ଧୁଗଣ, କଳାଦୁଦୁରା ଚେର ପିନ୍ଧିବା ଦ୍ୱାରା ଶନିଙ୍କ ପ୍ରଭାବ, ଶନିଙ୍କ ସାଢ଼େ ସାତି ଓ ଅଢ଼େଆ ତତ୍କାଳ ଦୂର ହୋଇଥାଏ। ଏହାକୁ ଧାରଣ କରିବା ପରେ ଶନିଦେବଙ୍କ ପ୍ରଭାବ ସମାପ୍ତ ହୋଇଯାଇଥାଏ, ଶନିଙ୍କ ପୀଡ଼ା ଦୂର ହୋଇଥାଏ। ଏହା ବି ମାନାଯାଏ, କଳାଦୁଦୁରାର ଚେରକୁ ପିନ୍ଧିବା ପରେ ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ, ରାହୁ କେତୁଙ୍କ ପୀଡ଼ା ବି ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ରାହୁ କେତୁ ଗ୍ରହଙ୍କ ଦୋଷ ଲାଗିଛି ତ ତାହା ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ ସ୍ୱପ୍ନ ଆସୁଛି, ଯଦି କୌଣସି ବ୍ୟକ୍ତିକୁ ପିତୃଦୋଷ ଲାଗିଛି, ତ ସେହି ବ୍ୟକ୍ତି କଳାଦୁଦୁରାର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହି ଚେରକୁ ପିନ୍ଧିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହି ଚେରକୁ ପିନ୍ଧିବାର କିଛି ନିୟମ ବି କହିବି, ସେହି ନିୟମକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଯେଉଁ ଲୋକ ଭୂତ ପ୍ରେତ ଖରାପ ଶକ୍ତିର ସଂସ୍ପର୍ଶରେ ରହୁଛନ୍ତି, ଡରରେ ରହୁଛନ୍ତି, ତ ଯେଉଁ ଲୋକ ଭୂତ ପ୍ରେତ ଖରାପ ଶକ୍ତି ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ଏହି ବ୍ୟକ୍ତି କଳାଦୁଦୁରାର ଚେର କଳା ରଙ୍ଗର କପଡ଼ାରେ ରଖି ନିଶ୍ଚୟ ଧାରଣ କରନ୍ତୁ। ବିଲକୁଲ ଭୂତ ପ୍ରେତ କଳା ଯାଦୁ ଖରାପ ଶକ୍ତି ବାଧାରୁ ସଦା ସର୍ବଦା ଏହି ଚେର ଆପଣଙ୍କୁ ବଞ୍ଚାଇବ। ବନ୍ଧୁଗଣ, ଏହି ଚେରକୁ ପିନ୍ଧିବା ପରେ ଶରୀରରେ ସକାରାତ୍ମକର ପ୍ରଭାବ ପ୍ରବେଶ କରିଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଡରିଥାନ୍ତି ତ ଏହିପରି ବ୍ୟକ୍ତି ସାହସୀ ହୋଇଯାଆନ୍ତି। ଯେମିତିକି କୌଣସି ବ୍ୟକ୍ତି କମଜୋର ହୋଇଥାନ୍ତି ତ ଏହିପରି ବ୍ୟକ୍ତି ବଳବାନ ହୋଇଯାଇଥାନ୍ତି। ଯେଉଁମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ କମ୍ ଅଛି, ଏହିପରି ବ୍ୟକ୍ତି ଯଦି ଏହି ଚେରକୁ ଧାରଣ କରିଥାନ୍ତି ତ ସେମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ ବଢ଼ିଯାଇଥାଏ। ବନ୍ଧୁଗଣ, ଏହାର ଫାଇଦା ବହୁତ ରହିଛି। ଯଦି ଆପଣ ଏହି ଗଛର ଚେରକୁ ଧାରଣ କରିଥାନ୍ତି ତ ଏହା ନଜର ଦୋଷ, ଭୂତ ପ୍ରେତ କୌଣସି ବି ପ୍ରକାର ଖରାପ ଶକ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ। ତ କ'ଣ ପାଇଁ ଭୂତ ପ୍ରେତ ଛୁଇଁ ପାରିବ ନାହିଁ ଏହି ଚେରକୁ ଧାରଣ କରିବା ପରେ? ତ ଆସନ୍ତୁ ଜାଣିବା। ଏହି ଚେରକୁ ପିନ୍ଧିବା ପରେ ଭଗବାନ ଶଙ୍କର ସର୍ବଦା ଆପଣଙ୍କ ସହ ରହିଥାନ୍ତି। ଏମିତି ମାନାଯାଏ, ଯେଉଁ ବି ବ୍ୟକ୍ତି କଳାଦୁଦୁରା ଚେରକୁ ପିନ୍ଧିଥାନ୍ତି, ଏହିପରି ବ୍ୟକ୍ତି ସହ ଭଗବାନ ଶଙ୍କର ସର୍ବଦା ସାଥିରେ ଥାଆନ୍ତି। ଏଥିପାଇଁ ଭୂତ ପ୍ରେତର ପ୍ରଭାବକୁ ଆପଣଙ୍କ ପାଖକୁ ଆସିନଥାଏ, ଅର୍ଥାତ୍ ଆପଣଙ୍କ ପାଖକୁ ଆସିବାକୁ ଡରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଚେରକୁ ଧାରଣ କରିଥାନ୍ତି, ଯଦି କୌଣସି ଖରାପ ଶକ୍ତି ଭୂତ ପ୍ରେତ ଛୁଇଁବାକୁ ଚେଷ୍ଟା କରେ ତ ଭସ୍ମ ହୋଇଯାଇଥାନ୍ତି। ଏଥିପାଇଁ ଆପଣ ଏବଂ ଆପଣଙ୍କ ପରିବାରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ତ ଏହି ପ୍ରକାର କଳାଦୁଦୁରା ଚେରକୁ ନିଶ୍ଚୟ ପିନ୍ଧନ୍ତୁ ଏବଂ ଯଦି ହୋଇପାରେ କଳାଦୁଦୁରା ଗଛର ଚେର ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର କପଡ଼ାରେ ବାନ୍ଧି ରଖନ୍ତୁ। ମୁଖ୍ୟ ଦ୍ୱାରରେ ଶୋଇବା ସମୟରେ ରାତ୍ରିରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ଘରକୁ ତନ୍ତ୍ର ମନ୍ତ୍ର ଭୂତ ପ୍ରେତ ପ୍ରବେଶ କରିପାରିବ ନାହିଁ।
ନଜର ଦୋଷକୁ ମଧ୍ୟ ଦୂର କରିଥାଏ। ବନ୍ଧୁଗଣ, କଳା ଦୁଦୁରା ମୂଳରେ ଯଦି ଶନିବାର ଦିନ କ୍ଷୀର ଢଳାଯାଏ ବା ସୋରିଷ ତେଲ ଢଳାଯାଏ, ତ ଏହା ଅଟକିଥିବା କାମକୁ ପୂରା କରିଥାଏ। ବା ସୋମବାର ଦିନ ଏହି ଗଛର ମୂଳରେ ଯଦି କ୍ଷୀର ଢାଳି ଦିଅନ୍ତି, ତ ଆପଣଙ୍କର ଅଟକି ରହିଥିବା କାମ ବି ପୂରା ହୋଇଥାଏ। ଏହି କଳା ଦୁଦୁରା ଚେରକୁ ଯଦି ଘୋରିକି ମସ୍ତକରେ ଲଗାଇଥାନ୍ତି, ଏହା ଲୋକଙ୍କୁ ବଶୀଭୂତ କରିବାରେ କାମ କରିଥାଏ। ଅର୍ଥାତ୍ ଯଦି ଆପଣ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଏହି ଚେରକୁ ଘୋରିକି ତିଲକ କରି ମସ୍ତକରେ ଲଗାନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ବିଲକୁଲ ଆପଣ ସେଥିରେ ସଫଳ ହେବେ। ବନ୍ଧୁଗଣ, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାର ପୀଡ଼ା ସମାପ୍ତ ହୋଇଯାଇଥାଏ। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ଦାମିକିଆ ରତ୍ନ ପିନ୍ଧିବା ଜାଗାରେ ଏହି ଚେରକୁ ଧାରଣ କରିବା ଉଚିତ ଅଟେ। କୌଣସି ପଥର ବା ରତ୍ନ ଡୁପ୍ଲିକେଟ୍ ଆସିପାରେ, କିନ୍ତୁ ଚେର ନୁହେଁ। ବନ୍ଧୁଗଣ, ଯଦି ଆପଣଙ୍କର ବଡ଼ ବଡ଼ ଶତ୍ରୁ ଅଛନ୍ତି, ତେବେ ଏହାକୁ ଧାରଣ କରିବା ପରେ ପରାସ୍ତ ହୋଇଯାଇଥାଏ। ଏହାକୁ ପିନ୍ଧିବା ପରେ କୌଣସି ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ଏହି ଚେର ବହୁତ ହି ଶ୍ରେଷ୍ଠ ଅଟେ। ଭଗବାନ ସବୁ ପ୍ରକାର ଦୋଷ ଏବଂ ପୀଡ଼ାକୁ ଦୂର କରିଥାନ୍ତି। ଯେଉଁମାନେ କଳା ଦୁଦୁରା ଚେର ପିନ୍ଧିଥାନ୍ତି, ତ ସେମାନଙ୍କ ଭାଗ୍ୟ ଚମକି ଯାଇଛି। ଏହା କେତେ ଲୋକଙ୍କୁ ବହୁତ ଶୀଘ୍ର ଏହାର ଫାଇଦା ଦେଖାଇଛି ଏବଂ ଆଉ କିଛି ଲୋକଙ୍କୁ ବହୁତ ଡେରିରେ ଏହାର ପ୍ରଭାବ ଦେଖାଇଥାଏ, କିନ୍ତୁ ଏହି ଚେର 100% ପ୍ରଭାବ ଦେଖାଇଥାଏ। କଳାଦୁଦୁରା ଚେରକୁ ବ୍ୟକ୍ତି ଧାରଣ କରିବା ପରେ ସେହି ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ସେହି ବ୍ୟକ୍ତି ଧୀରେ ଧୀରେ ଆଧ୍ୟାତ୍ମିକ ହେବା ଆରମ୍ଭ ହୋଇଯାଇଥାଏ। ଏହିପରି ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଉପରେ ସଫଳତା ପ୍ରାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପ୍ରଗତିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହିପରି ବ୍ୟକ୍ତି କଳାଦୁଦୁରା ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଯେଉଁ ବ୍ୟକ୍ତି କଳାଦୁଦୁରା ଚେରକୁ ଧାରଣ କରିଥାନ୍ତି, ସେହି ବ୍ୟକ୍ତି ସର୍ବଦା ବିଜୟ ହୋଇଥାନ୍ତି। ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା କଳା ଦୁଦୁରାକୁ କେଉଁ ବ୍ୟକ୍ତିମାନେ ପିନ୍ଧିପାରିବେ ଏବଂ କେଉଁମାନେ ପିନ୍ଧିପାରିବେ ନାହିଁ। ବନ୍ଧୁଗଣ, 7 ବର୍ଷଠାରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି ହେଉ, ସେ ପୁରୁଷ ହେଉ ଅବା ମହିଳା, ସମସ୍ତ ବ୍ୟକ୍ତି ଏହି ଚେରକୁ ଧାରଣ କରିପାରିବେ। କିନ୍ତୁ 7 ବର୍ଷର ତଳକୁ କୌଣସି ପିଲା ଏହାକୁ ପିନ୍ଧିପାରିବେ ନାହିଁ। 7 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ ଏବଂ ଏହି ଚେରକୁ ଯେଉଁଥିରେ ଭରିକି ପିନ୍ଧିବା ଉଚିତ ଅଟେ, ତ ଚାନ୍ଦିର ତାବିଜରେ ପିନ୍ଧିକି ଧାରଣ କରିପାରିବେ, କାରଣ ଚାନ୍ଦିର ତାବିଜରେ ବହୁତ ପ୍ରଭାବ ହୋଇଥାଏ। ଯଦି ଚାହିଁବେ ଆପଣ କୌଣସି ତାବିଜରେ ମଧ୍ୟ ପିନ୍ଧିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଚାନ୍ଦିର ତାବିଜରେ ପିନ୍ଧିବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ହି ପ୍ରଭାବଶାଳୀ ରହିବ। ଏବଂ ଏହାକୁ କେଉଁ ଦିନରେ ପିନ୍ଧିବେ? ଶନିବାର ଏବଂ ଶୁକ୍ରବାର ଦିନ କଳା ସୂତାରେ ଧାରଣ କରିପାରିବେ। ଏହାକୁ ପିନ୍ଧିବାର କିଛି ନିୟମ ଅଛି। ଏହାକୁ ପିନ୍ଧିବା ପରେ ମୃତ ବ୍ୟକ୍ତିଙ୍କ ଘରକୁ ଯିବେ ନାହିଁ, ମଶାଣିକୁ ମଧ୍ୟ ଯିବେ ନାହିଁ, ନଚେତ ଏହାର ପ୍ରଭାବ ସମାପ୍ତ ହୋଇଯାଏ। ଏବଂ ଯେଉଁ ଘରେ ଛୁତ୍ରିକା ହୋଇଛି, ସେମିତି ବ୍ୟକ୍ତିଙ୍କ ଘରକୁ 5 ଦିନ ପର୍ଯ୍ୟନ୍ତ ଯିବେ ନାହିଁ, ନଚେତ ଏହାର ପ୍ରଭାବ ଶାନ୍ତ ହୋଇଯାଇଥାଏ, ଏହା ମାରା ହୋଇଯାଇଥାଏ। ଏବଂ ଏହି ଚେରକୁ ଧାରଣ କରିଥିବା ବ୍ୟକ୍ତି ଶନିବାର ଦିନ ଆମିଷ ଏବଂ ମଦ ଜମା ବି ସେବନ କରନ୍ତୁ ନାହିଁ। ଏହି ଚେରକୁ ପିନ୍ଧିବା ପୂର୍ବରୁ କ'ଣ କରିବେ? 5ଟି ଅଗରବତୀ ଲଗାଇକି ସେହି ତାବିଜକୁ ଧୂଆଁରେ ଦେଖାନ୍ତୁ। ଯଦି କୌଣସି ବ୍ୟକ୍ତି ଚାନ୍ଦିର ତାବିଜ କିଣିବାକୁ ସାମର୍ଥ୍ୟ ନୁହନ୍ତି, ତ ଆପଣ କଳା କପଡ଼ାରେ ବାନ୍ଧି ପାରିବେ। ଏହା ବି ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ। ଆପଣ ଏହାକୁ ପିନ୍ଧିବା ପରେ କଳ୍ପନା କରିବେ, ଏହା ଆପଣଙ୍କୁ କେଉଁଠିରୁ କେଉଁଠିକୁ ନେଇଯିବ, ଆପଣଙ୍କ ପ୍ରଗତିକୁ ଏତେ ଅଧିକ ବଢ଼ାଇ ଦେବ ଯାହାକୁ କେବେ ଆପଣ କଳ୍ପନା କରିନଥିବେ। ତ ବନ୍ଧୁଗଣ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।